ନମସ୍କାର, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଶୀତ ଦିନ କିଛି ଟାଇମ୍ ଜଣାପଡ଼ୁନି, ଶୀତ ଦିନ କିଛି ବି ଟାଇମ୍ ଜଣାପଡ଼ୁନି। ତ ଲେଟ୍ ହେଇଯାଉଛି, ଝରକା ଫରକା କବାଟ ବନ୍ଦ କରିକି ଶୋଇଲା ବେଳକୁ ନା ଲେଟ୍ ହେଇଯାଉଛି, 7:30 ପରେ ହେଇଗଲାଣି। ତ ମୁଁ ଏବେ ଉଠୁଛି। ତ ଛୁଆମାନେ ସବୁ ଶୋଇଛନ୍ତି। ଯାଉଛି ଝାଡ଼ୁ ଫାଡ଼ୁ ସବୁ ଘରର ମାରିବି। ଆଉ ବାସ୍, ବ୍ଲଗ୍ଟା ମୋର ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ ହେଇଗଲା, ମୋତେ କଣ୍ଟିନ୍ୟୁ ହେଉଥିବ, ମୁଁ କହିଲି ଚାଲ ଷ୍ଟାର୍ଟ କରିଦିଏ। ତ ବାସ୍, ଭିଡ଼ିଓଟି ଦେଖୁଥାନ୍ତୁ। ତ ଭିଡ଼ିଓଟି ବାସ୍ ଦେଖୁଥାନ୍ତୁ ଆପଣମାନେ। ତ ମୁଁ ଯାଉଛି, ମୋର କାମ ଦାମ ଷ୍ଟାର୍ଟ କରୁଛି। ମୁଁ ଆପଣଙ୍କ ସାଙ୍ଗେ ପଛେ ମିଶୁଛି। ଏଠି ଦୁଇ ଭଉଣୀ ଶୋଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ସକାଳର ସବୁ କାମ ସରିଲା। ସକାଳେ ଯାହା ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇଥିଲି, ତାପରେ ଆଉ କରିନଥିଲି। ତ ଖରାବେଳ ଖାଇବା ବନାଉଛି। ତ 12ଟା ବାଜିଗଲାଣି, ଟାଇମ୍ ଆସି 12ଟା ହେଇଗଲାଣି। ତ କିଛି ବି ହେଲେ କରିନି, ବାସ୍ କୋବିଟାକୁ ଭାଜୁଛି, କୋବି ତରକାରୀ ହେବ। ଆଉ ସେପଟେ ଭାତ ବସିଛି, ଡାଲି ବି ବସିଛି। ତ ରୋଷେଇ ମୋର ଚାଲିଛି। ଚାଲ, କ'ଣ କ'ଣ ବନାଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଭିଡ଼ିଓଟାକୁ ଦେଖୁଥାନ୍ତୁ, ପୁରା ଫୁଲ୍ ଦେଖନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଗେ ସବସ୍କ୍ରାଇବ୍ କରିବେ, ତାପରେ ଯାଇକି ଯାହା କରିବେ। ଆଗେ ସବସ୍କ୍ରାଇବ୍ କରିବେ। ହଉ ଚାଲ ଦେଖିବା। ବେଶୀ କଥା ହେଲେ ଟାଇମ୍ ହେବନି, କାରଣ ତାଙ୍କ ଦୁଇଟା ଡ୍ୟୁଟି ଅଛି, ତ ଖାଇକି ଅଫିସ୍ ଯିବେ। ତ ମୁଁ ଏବେ ରଖୁଛି, ମୁଁ ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। କୋବିଟାକୁ ଭାଜୁଛି, କୋବି ଭଜା। ଏଠି ଡାଲି ବସିଯାଇଛି। ଆଉ କୋବିଟା ଟିକେ ଜଷ୍ଟ ଟିକେ ଲାଗିଗଲା, ସେପଟେ ଥିଲି ତ ଲାଗିଗଲା, ସେଥିଲାଗି। ତ ଏଇଠି କଖାରୁ ଫୁଲ ଆଣିଛନ୍ତି, କଖାରୁ ଫୁଲ ଭଜା ହେବ। ଚାଲ ରୋଷେଇ ଷ୍ଟାର୍ଟ କରିବା। ଆଉ ତ କୋବି ଆଳୁଟାକୁ ଭାଜି ସାରିଲିଣି, ଏବେ ଆଳୁ ଗୁଡ଼ାକୁ ଟିକେ ଭାଜି ନେବି। ଆଳୁଟାକୁ ସିଝେଇ ଦେଇଛି, ଟିକେ ହାଲକା ଭାଜି ନେବି, ନହେଲେ ତରକାରୀଟା ଟିକେ ପାଣିଚିଆ ଲାଗିବ ନା। ଟିକେ ଭାଜିଦେଲେ ଭଲ ଲାଗିବ। ପୁରା ଗରମ ଅଛି, ଡାଲି ଦେଇଥିଲି, ଆଳୁଟା ପୁରା ଗରମ ଅଛି। ଗ୍ୟାସଟା ବନ୍ଦ କରିଦେଇଛି ରେ। ତ ଅଣ୍ଡା ଆଣିଛନ୍ତି, ଭାବୁଥିଲି ଅଣ୍ଡା ତରକାରୀ କରିଦେବି ବୋଲି, କିନ୍ତୁ ମ୍ୟାଡ଼ାମ୍ କହିଲେ ଅଣ୍ଡା ତରକାରୀ ଖାଇବେ ନାହିଁ। ସେଥିଲାଗି ଅଣ୍ଡା ଆମଲେଟ୍ ହେବ ଆଉ ତରକାରୀ ସବୁ କୋବି ଆଳୁ ତରକାରୀ କରିବି। କଖାରୁ ଫୁଲ ବି ଆସିଛି, କଖାରୁ ଫୁଲଟା ଭଜା ହେବ। ଆଉ ସେ ଛୁଆଟା ଯାହା କହିବ ସେଇ ହିସାବରେ ଖାଇବାକୁ ତା ଲାଗି ବି ଟିକେ ବନେଇବାକୁ ପଡ଼ିବ। ଆମେ ଯଦି ଅଲଗା କରିଦେବୁ, ଛୁଆଟା ଖାଇବ କ'ଣ? ତାକୁ ବି ଭଲ ଲାଗିବନି, ତା ପାଟିଟା ବି ଭଲ ଲାଗୁନି। ତ ତରକାରୀ ଟିକେ କ୍ୟାପ୍ସିକମ୍ ବି ଦେବି। କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ ଫୁଲକୋବି ଆଳୁ ତରକାରୀ, ବାସ୍ ଏତିକି ଦେଇକି କରିବି। ମୋ କୋବିଟା ଟିକେ ପୋଡ଼ିଗଲା, ମାନେ ଜଷ୍ଟ ହାଲକା ଲାଗିଗଲା। ମୁଁ ସେପଟେ ମୁଣ୍ଡ ପାଖରେ ବସିଥିଲି ନା, ଟିକେ ଲାଗିଗଲା। ଭାଜିଦେଲି ଟିକେ। କୋବି ଆଳୁ ଭଜା ଭାବିବେନି, କାରଣ ଆମେ ଦୁଇ ଜଣ ହିଁ ଖାଇବୁ, ମୁଲୁ ଖାଇବ ନାହିଁ। ତ ବାସ୍ ତିନିଟା ଆଇଟମ୍ ହେଲାଣି, ହେଇଯିବ ଏତିକି ତରକାରୀ। ବାସ୍ ତରକାରୀଟା ଷ୍ଟାର୍ଟ କରିଦେବା। ଟିକେ ଜିରା, ତ ମୁଁ ଏଇଟା ମସଲାଟା ବାଟିକି ରଖିଦେଇଛି, କାହିଁକି ନା ଆମ ଏଠି ଲାଇନ୍ ବହୁତ କଟେ, ମାନେ କରେଣ୍ଟଟା ବହୁତ କଟେ। ସେଥିଲାଗି ଅଦା, ରସୁଣ, ଜିରା, ପିଆଜ, ଯେମିତି ନର୍ମାଲ ମସଲା ବାଟିକି ରଖିଦେଇଛି। ତ ସେଇ ମସଲାଟା ହିଁ ଦେବି। ପିଆଜ ହେଇଗଲେ ତ ଲଙ୍କା ଗୁଣ୍ଡ ଯେମିତି ପଡ଼ିବା କଥା ପଡ଼ିବ। ଆଉ ତ ଏବେ ମସଲାରେ କ୍ୟାପ୍ସିକମ୍ ଦେଇଦେବି।
ଗ୍ରୀନ୍ ମଟର ବି ଦେଇଦେବି। ଏଇଟା ଧୋଇକି ରଖିଛି, ଦେଇଦେବି। ଟିକେ ଘୋଡ଼େଇ ଦେବା, ମସଲାଟା ସିଝିଯିବ, ଏଗୁଡ଼ା ବି ସବୁ ସିଝିଯିବ। ତ ଏଇଟା ବାଟିବି ଯେଉଁ କଖାରୁ ଫୁଲ ପାଇଁ। ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ବି ନେଉଛି ରାଗ ପାଇଁ। ଲୁଣ। ଆଉ ହଳଦୀ, ତାକୁ ସବୁ ବାଟିଦେବା। ତ ଏଇଠି ବଟା ହେଇଗଲା ଆଣ, ପିଠଉ ଆଣ କଖାରୁ ଫୁଲ ପାଇଁ। ତ ଏଠି ଇଏ ବି ହେଇଗଲାଣି ମସଲା। ଆଉ ଆକୁ ସବୁ ଦେଇଦେବି, ଦେଇକିନା ଟିକେ କଷି ନେବି କୋବି ଆଳୁକୁ। ସବୁ ଜଲ୍ଦି ଜଲ୍ଦିରେ କାମ ହେଉଛି, ଡେରି ବି ବହୁତ ହେଇଗଲାଣି, 1 ବାଜିବ, ରୋଷେଇ ସରିନି। କୋବିରେ ମୁଁ ପାଣି ଦେଇଦେଲି, ତ କୋବିଟା ଟିକେ ସିଝିବ, ତ ସିଝିବା ପାଇଁ ଛାଡ଼ିଦେବି, ଘୋଡ଼େଇଦେବା, ସିଝୁଥାଉ। ଆଉ ଏପଟେ କରିବା କଖାରୁ ଫୁଲ। ତ କଖାରୁ ଫୁଲ ଭାଜିବା ପାଇଁ ମୁଁ ଫାଷ୍ଟ ସୋରିଷ ତେଲ ନେଇଗଲି। ସୋରିଷ ତେଲଟାକୁ ପୁରା ଚାରିଆଡ଼େ ଲଗେଇ ଦେଉଛି ତାୱାରେ। ତ ସୋରିଷ ତେଲରେ ଭାଜିଲେ ଭଲ ଲାଗେ, କିନ୍ତୁ ମୋତେ ରିଫାଇନରେ ଭଲ ଲାଗେ, କିନ୍ତୁ ଆଙ୍କୁ ଭଲ ଲାଗେ ସୋରିଷ ତେଲରେ। ତ ସବୁ ଗୋଟେ ଗୋଟେ କରିକି ଦେଇଦେବି। ତ କଖାରୁ ଫୁଲ ଭଜାଟା ନା ମୋତେ ବହୁତ ବଢ଼ିଆ ଲାଗେ। ଶୀତ ଦିନ ହେଲା ମାତ୍ରେ ଖାଲି ଆମର ସବୁବେଳେ କଖାରୁ ଫୁଲ, ମାନେ କଖାରୁ ଫୁଲ ଆସେ। ମାଆଙ୍କୁ ସକାଳୁ ପଠେଇଦେଇ, ଯାଉ ଖୋଜିକିନା ଆଣିବ କଖାରୁ ଫୁଲ। ତ ମୋତେ ଭଲ ଲାଗେ କଖାରୁ ଫୁଲ। ତ ଏଇଟା ହେଇଗଲା ଆରପଟ ସାଇଡ଼୍, ମାନେ ଫାଷ୍ଟ ଦେଇଦେଲି, ତାପରେ ଏପଟ ସେପଟ କରିଦେବି, ନହେଲେ ଚିତଉ ମାରିଯାଏ ନା, ସେମିତି ଚିତଉ ମାରିଯିବ, କୁହନ୍ତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ସାଙ୍ଗେ ସାଙ୍ଗେ ପଲଟେଇ ଦେଲେ ସେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବନି। ତାପରେ ଟିକେ ତେଲ ବୁଲେଇ ଦେଲେ ଆଉ ସେ ହ୍ୱାଇଟ୍ଟା ଦେଖାଯିବନି। ତାର ଗୋଟେ ଥର ହେଇଗଲା, ସେକେଣ୍ଡ ଥରଟା କରୁଛି। ଏଠି କଖାରୁ ଫୁଲ ଭଜା ବି ମୋର ହେଇଗଲାଣି ସେକେଣ୍ଡଟା। ତରକାରୀ ବି ଏପଟେ ପାଣି ଦେଇଛି। ଲାଷ୍ଟକୁ ଧନିଆ ପତ୍ର ପକାଇଦେଲି, ଝୋଳ ଯେତିକି ରହିବା କଥା ରଖିଦେବି। ଆଉ ତ କଷିଲା ଭଳିଆ କରେ ସବୁବେଳେ, ଆଉ ବେଶୀ ଝୋଳ ରଖେନି, ଆଉ ଟିକେ ପାଣି ମରିବ। ତାପରେ ସବୁ ସାଧା ଆଇଟମ୍ ସରିଲା, ଏବେ ଅଣ୍ଡା ଆମଲେଟ୍ ହେବ। ଆମଲେଟ୍ ପାଇଁ ମୁଁ ନେଇଛି କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଟମାଟର ଆଉ ଲୁଣ, ସବୁ ଟେଷ୍ଟ ହିସାବରେ ଲୁଣ। ତାପରେ ଦେଇକି ଅଣ୍ଡା ଫଟେଇକିନା ଯେମିତି ଆମଲେଟ୍ ବନାନ୍ତି ସେମିତି ବନେଇଦେବି। ଆଉ ଗ୍ୟାସ୍ଟା ସାଇଡ଼୍ଟା ଫାଙ୍କା ଦେଖୁଥିବେ, କାରଣ ଆଇଁଷ ହେଲେ ନା ମୁଁ ସବୁ ଟିକେ ଫାଙ୍କା କରିଦିଏ, କାରଣ ସବୁଆଡ଼େ ତେଲ ଫେଲ ଛିଟକିବ, ଚାରିଆଡ଼େ ଆଇଁଷ ହେବ, ସେଥିଲାଗି। ଆଉ ଆଇଁଷ କଲାବେଳେ ନର୍ମାଲି ମୁଁ ନେଇଯାଏ ସବୁବେଳେ, ମାନେ ଚୁଲାଟାକୁ ଟାଣି ନିଏ ପୁରା ପାଣି ପାଖକୁ, ଟ୍ୟାପ୍ ପାଖକୁ ନେଇଯାଏ, ସେଇଠି କରେ, ସେଇଠି ହାତ ଧୁଏ, ମୋତେ ଟିକେ ଭଲ ଲାଗେ। କାରଣ ଚାରିଆଡ଼େ ଛିଟକା ଛିଟକି ଗଲେ ମୋତେ ଭଲ ଲାଗେ ନା। ମୁଁ ଆଇଁଷ କରେ, କରିବି, ଧୁଆଧୁଇ ବି ସେମିତି ଭଲସେ କରେ। ତ ଅଣ୍ଡାଟାକୁ ଏବେ ଭଲସେ ଫେଣ୍ଟି ନେବି। ଯେତେ ଫେଣ୍ଟିବ ନା ଅଣ୍ଡାଟାକୁ, ସେତେ ବଢ଼ିଆ ଫୁଲେ ଅଣ୍ଡାଟା, ଆଉ ସଫ୍ଟ ବି ରୁହେ ଆଉ ଭଲ ଲାଗେ ବି। ତ ଅଣ୍ଡାଟା ଫେଣ୍ଟି ଦେଲି, ହାତ ବି ଟିକେ ଧୋଇ ନେଲି, ଆଇଁଷ ହେଇଥିଲା ଯେହେତୁ, ଅଣ୍ଡା ଫଣ୍ଡା ଫଟେଇଥିଲି ସେଥିଲାଗି। ତାପରେ ସେ କଢ଼େଇଟାକୁ ପୁରା ତେଲ, ସୋରିଷ ତେଲ ଦେଇଦେଇଛି, ତାକୁ ପୁରା ପୁରା ବଢ଼ିଆ ସେ ଗରମ କରିନେଇଛି। ତାକୁ ଟିକେ ଚାରିଆଡ଼େ ବୁଲେଇ ଦେଇକି ସେଇଠି ଢାଳିଦେଲି, ଉଠେଇ ନେଲି, ସାଇଡ଼୍କୁ ନେଇଗଲି, କାରଣ ତେଲଟା ଛିଟକିବ ବୋଲି। ତ ସାଇଡ଼୍ରେ ନେଇକିନା ପକେଇଲି। ତ ଅଣ୍ଡାଟା ଏବେ ଦେଇଦେଲି, ଯେମିତି ଆମଲେଟ୍ ହୁଏ ସେଇ ଟାଇପ୍ର ହେବ। ଆମଲେଟ୍ଟା ଦେଇଦେଲି। ଏବେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି କରିବି, କାରଣ ବେଶୀ ତାତିଗଲେ ଭଲ ଲାଗିବନି। ଅଣ୍ଡା ଆମଲେଟ୍ ତାତିଲେ ମୋତେ ଭଲ ଲାଗେନି, ବ୍ରାଉନ୍ ହେଇଗଲେ। ଏଠି ଅଣ୍ଡା ଆମଲେଟ୍ଟା ବସେଇ ଦେଇଛି। ତାର ଖାଲି ଆମଲେଟ୍, ଭାତ, ତରକାରୀ ସେ ଖାଇବନି। ତା ବାପାଙ୍କ ଖାଇଦେ, ଭଲ ହେଇଛି, ଠିକ୍ ଅଛି। ତୋର ତ ଆମଲେଟ୍ ହେଲେ ଭଲ ଆଉ ନାଇଁ କି? ହଉ, ଖାଇଦେ। କ'ଣ ହଉଛି? ରାଗ ତ କିଛି ପଡୁନି। ଡାଲି ଗୋଳି ଗୋଳି ଖା, ଶୁଖିଲା ଖାନି, ଡାଲି ଗୋଳି ଗୋଳି ଖା। ଏଠି ମ୍ୟାଡ଼ାମ୍ ଶୋଇଲେ, ଖଟ ସାରା ଏମିତି କଚରା କରିକିନା ମ୍ୟାଡ଼ାମ୍ ଶୋଇଲେ ଏବେ। ତ ଏଇଠି ମୋର ଆମଲେଟ୍ ହେଇଗଲା, ଆଉ ଯାଉଛି ମୁଁ ଖାଇନେବି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ପଛରେ ମିଶୁଛି। ଆଉ ବହୁତ ଲେଟ୍ ବି ହେଇଗଲାଣି, ମୁଁ ଖାଇସାରି ଆପଣଙ୍କ ପଛରେ ମିଶୁଛି। ଏଠି ମ୍ୟାଡ଼ାମ୍ ତାଙ୍କର ଗୋଡ଼ ହାତ ଲମ୍ବେଇକି ପଡ଼ିଛନ୍ତି, କେତେବେଳେ ମାମା ଖାଲି କହିବ ସେ ଡେଣ୍ଡା ମାରିକି ପଳେଇବୁ, ନାଇଁ କି ଧନ, ଖେଳିବା ପାଇଁ ନା। ସେ ଖାଲି ରେଡ଼ି ହେଇକିନା ଅଛି, ଖାଲି ମାମା କହିଲା ମାତ୍ରେ, ପରମିସନ୍ ଦେଲା ମାତ୍ରେ ସେ ଛୁଟିଲା। ଆଉ ତାଙ୍କର ଫେଭରେଟ୍ ଶୋ ଚାଲିଛି ଏଇକ୍ଷଣା ଡୋରେମନ୍।
ଆଉ ସିନଚାନ୍ ସେ ଏପଟ ସେପଟ କରିକି ଯାହା ଦେଖିବା କଥା ଦେଖେ। ଡୋରେମନ୍, ସିନଚାନ୍ ଆଉ ହେଲା କ'ଣ ତ ଆମର ତାରକ ମେହତା, ଏଗୁଡ଼ା ସବୁ ତାର ଫେଭରେଟ୍। ଆଉ କ'ଣ କହୁନୁ? ହଁ, ଆଉ ମନୋରଞ୍ଜନ ଟିଭିରେ ଯେଉଁ କାହାନିଆ ଦିଏ, ସେଇଟା ତାର ଫେଭରେଟ୍।
ସେତେବେଳେ ସିଏ ପୁରା ମେହନତ କରୁଥିଲା, ସେବେ ଜିଆନ କହିଲା ତାକୁ ଟ୍ରଫି ଦେବା। ଏବେ ତ ସେ ପୁରା
ଅଳସ, ତୋ ଭଳିଆ ଲେଜି ନାଇଁ କି? ତୁ ଟିକେ ଲେଜି କିଲୋ ଝିଅ? ନା, ମୋ ଝିଅଟା ସାଇକେଲ ଚଲେଇ ଯିବ। ମୋ ଝିଅ ଲେଜି ନୁହଁ, ଲେଜିଟା ଶୋଇଛି ନାଇଁ କି? ଚଣ୍ଡିଟା ସେ ଫେଚ ସେନ କଲୁ, ଅସନା ହେଇଯିବ। ତ ଖିଆପିଆ ସରିଲା, ଯାଉଛି ଟିକେ ଗଡ଼ପଡ଼ ହେବି। ରିଲୁ ମୁଲୁ ଏବେ ଖେଳିବା ପାଇଁ ଯିବ। ମୁଲୁ ଖେଳି ଯାଇସାରିଲା ପରେ ମୁଁ ଯାଉଛି ଟିକେ ଗଡ଼ପଡ଼ ହେଇଯିବି। ଆଉ ସନ୍ଧ୍ୟାବେଳେ ବାସନ ଫାସନ ସବୁ ଧୋଇ, ସନ୍ଧ୍ୟା ପୂର୍ବରୁ ଧୋଇବି, ସନ୍ଧ୍ୟାବେଳେ ନୁହଁ। ଟିକେ ଉଠିଲା ପରେ ମାନେ 10-15 ମିନିଟ୍ ଟିକେ ଗଡ଼ପଡ଼ ହେଇଯିବି, ତାପରେ ଉଠିକି ବାସନ ଧୋଇବି। ଯାହା ବି ହେଲେ ଟିକେ ଆଇଁଷ କଲେ ତ ସେ ବାସନକୁ ଧୋଇବାକୁ ପଡ଼ିବ ନା, ଆଇଁଷଟା ହେଇଛି ଯେତେ ହେଲେ ବି ଧୁଆ ଧୋଇ କରିବି। ଏବେ ମୁଁ ରହୁଛି, ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ତ ସନ୍ଧ୍ୟାବେଳକୁ ମିଶୁଛି ଆପଣମାନଙ୍କ ସାଙ୍ଗେ। ଦେଖିକି ଦେଖିକି। ତମର ଷ୍ଟାଣ୍ଡ ଲାଗିଛି କି? ଷ୍ଟାଣ୍ଡ ଲାଗିନି ନାଇଁ କି? ତ ଏବେ ନଳି ପାମ୍ପଡ଼ ଗୁଡ଼ା ମୁଁ ଛାଣିବି, ସନ୍ଧ୍ୟା ଟାଇମ୍ରେ ଖିଆ ହେବ। ଏଠି ମୋର ନଳି ପାମ୍ପଡ଼ ଛଣା ହେଇଗଲା। ଆ ଉଠା ବହି ଉଠା।
Bigg Boss Grand Finale, powered by Knorr and Dabur Chyawanprash, beauty partner Lotus White Glow, and nutrition partner Nourish.
ତ ଆଜି ବିଗ୍ ବସ୍ର ସଣ୍ଡେ ଗ୍ରାଣ୍ଡ ଫିନାଲେ ଅଛି। ବିଲେଇ ହେଇଯାଇଛୁ ଆଜି। ମୁଲୁ କହୁଛି ମୋ ଆଖି ଦେଖ, ସେ କାଜଲ ଲଗେଇଛି ତ ତା ଆଖିଟା ଟିକେ ବିଲେଇ ହେଇଯାଇଛି, ସେଇଆ କହୁଛି। इसकी बहन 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 का प्यार। ଓ ତାକୁ ଖୋଇ ଦଉଛି, କିନ୍ତୁ ସେ ଖାଉନି ଚେମଣି।
ଖାଲି ଧରିକି ବୁଲୁଛି।
ରିଲୁ, ଟିକେ ହାଇ କରିଦେ ବେବି, ବେବି ଟିକେ ହାଇ କରିଦେ। ତ ମୁଁ ଯାଉଛି ବିଗ୍ ବସ୍ ଦେଖିବି। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ ଟିକେ, ଆଉ ମୋ ଛୁଆମାନଙ୍କୁ ବି ସପୋର୍ଟ କରନ୍ତୁ ମୋ ସାଙ୍ଗରେ ମୋ ଛୁଆମାନଙ୍କୁ, କାରଣ ମୋତେ ଦେଖିବେ ମାନେ ମୋ ଛୁଆମାନଙ୍କୁ ବି ହିଁ ଦେଖିବେ। ତ ଏଇଠି ଦୁଇ ଜଣ ମୋ ରିଲୁ କହିଦେଉଛି।
ଝଗଡ଼ା ବି ଲାଗୁ।
ଏମାନେ ଝଗଡ଼ା ବି ଲାଗନ୍ତି ସେ କହୁଛି। ହଉ, ମୁଁ ଏବେ ରଖୁଛି, କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହବ।
ମତେ ଦିଦି ମୋବାଇଲ ନ ଦେଖିଦେଲେ ତ।
ହଉ, ତ ମୁଁ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆସିବି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।